ନା ବବଲିଙ୍କ ଫୋନ୍ ଲାଗୁଛି ନା କୋଚ୍ର। ବବଲି ତ ସେ କୋଚ୍ ପାଖକୁ ଯାଇଛନ୍ତି ନା, ହେଲେ କାହାର ବି ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି? କେମିତି ଜାଣିବି ଯେ ବବଲି ଏବେ କେଉଁଠି ଅଛନ୍ତି? କ'ଣ ହେଇଛି ଆଈ? ଆପଣ ଏତେ ବ୍ୟସ୍ତ ଥିଲା ପରି ଜଣାପଡ଼ୁଛନ୍ତି।
ବବଲି 2-3 ଘଣ୍ଟାରେ ଫେରି ଆସିବ ବୋଲି କହିଥିଲା, ହେଲେ ଏତେ ରାତି ହେଲାଣି, ତା ଫୋନ୍ ବି ଲାଗୁନି।
ସେଥିପାଇଁ ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ ଆଈ? ତମ ବବଲି ହେଉଛନ୍ତି ଗୋଟେ ବାଘୁଣୀ, ସେ ବହୁତ ସାହସୀ ଝିଅ। ତାଙ୍କ ପଞ୍ଚକୁ ସରପଞ୍ଚ ବି ଡରେ। ତମେ ଭୁଲି ଯାଇଛ କି? ତମେ ଜମା ଟେନସନ୍ ନିଅନି, ମୁଁ ଦେଖୁଛି। ନା ବବଲିଙ୍କ ଫୋନ୍ ଲାଗୁଛି ନା କୋଚ୍ର। ବବଲି ତ ସେ କୋଚ୍ ପାଖକୁ ଯାଇଛନ୍ତି ନା, ହେଲେ କାହାର ବି ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି? କେମିତି ଜାଣିବି ଯେ ବବଲି ଏବେ କେଉଁଠି ଅଛନ୍ତି?
ରୂପସୀ, ଏସବୁ କ'ଣ ହେଉଛି? ଆଜି ଭଳି ଦିନରେ ବି ତରୁଣ ସେ ଝିଅ ପାଇଁ ଟେନସନ୍ ରହିବ? ଆରେ ବୁଝାଅ ତାକୁ। ଏବେ ତା ବାହାଘର ହବ, ଆଉ ଯଦି ଏମିତି ସେ ଝିଅ କଥା ଭାବିବ ତାହେଲେ ତପସ୍ୟାକୁ କେମିତି ଲାଗିବ? ହଁ।
ପ୍ରତାପ, ପ୍ଲିଜ୍, ତୁମେ ବବଲିକୁ ଏମିତି ସବୁବେଳେ କାହିଁକି କହୁଛ? କ'ଣ ପାଇଁ ଏମିତି ତା ବିଷୟରେ ତୁମେ ଖରାପ ଚିନ୍ତା କରୁଛ? ମୁଁ ମାନୁଛି ତମେ ତାକୁ ପସନ୍ଦ କରନି, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଝିଅକୁ ସବୁବେଳେ ଘୃଣା କରିବ।
ହଁ କରିବି, କାହିଁକି ଜାଣିଛ? ତା ଚେହେରା ପାଇଁ। ବାସ୍ ଏ ଘରେ ତା ଚେହେରାର ଫାଇଦା ଉଠେଇବାକୁ ଚାହୁଁଛି, ଆଉ କିଛି ନୁହେଁ। ବୁଝିଲ ତମେ?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।